ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମହାନଦୀ, ପୋଲାଭରମ, ଏମ୍ଏସ୍ପି, ପୁଣି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି, ଏମିତି ସବୁ ପ୍ରସଙ୍ଗ ଧରି ପାର୍ଲାମେଣ୍ଟରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ରଖିଛନ୍ତି ବିଜେଡି ସାଂସଦ। ମହାନଦୀ ଘଟଣାରେ ଟ୍ରିବ୍ୟୁନାଲ ହୋଇଥିଲେ ବି ନିର୍ମାଣ କାମ ବନ୍ଦ କରୁନାହିଁ ଛତିଶଗଡ଼। ସେହିଭଳି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଥିଲେ ବି ବିଜେଡି 2930 ଟଙ୍କା ଦାବି କରୁଛି। ସେହିପରି ପୋଲାଭରମ ପ୍ରକଳ୍ପକୁ ଷ୍ଟପ୍ ୱାର୍କ ଅର୍ଡରକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଦେବା ପରେ ଜୋରଦାର ବିରୋଧ କରିଛି ବିଜେଡି। ସେହିପରି ପୁଣି ଥରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିବ ବିଜେଡି। ସେପଟେ ବିଜେପି କହିଛି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏହି ସବୁ ପ୍ରସଙ୍ଗ ଉଠାଇଛି। ଏମ୍ଏସ୍ପି ଏବଂ ପୋଲାଭରମକୁ ନେଇକି ରାଜନୀତି କରୁଛି ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଜରିଆରେ ମହାନଦୀ ଚାଷୀ ସମସ୍ୟା ଉଠାଇବ କଂଗ୍ରେସ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ, ଯାହାକି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ରହିଛି।
ଆଜି ଓଡ଼ିଶାରେ ମହାନଦୀ ଏବଂ ପୋଲାଭରମ ଦୁଇଟି ଅତି ବଡ଼ ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗ ଗତଥର ମଧ୍ୟ ଉଠିବା ପାଇଁ ଆମେ ଚେଷ୍ଟା କରିଥିଲୁ। ସରକାରଙ୍କର, କେନ୍ଦ୍ର ସରକାରଙ୍କର ମନୋଭାବ ଏବଂ ମନୋବୃତ୍ତି ନକାରାତ୍ମକ, ଓଡ଼ିଶା ବିରୋଧୀ ମନୋଭାବ। ତେଣୁ ଆମେ ଏଥର ଚେଷ୍ଟା କରିବୁ ସେସବୁ ପ୍ରସଙ୍ଗ ପୁଣି ଆଲୋଚନାରେ ଆସୁ ପାର୍ଲାମେଣ୍ଟର ଉଭୟ ଗୃହରେ।
ଅପୋଜିସନ ସବୁଠାରୁ ବେଶୀ ଖୁସି ହେବ ଯଦି ଗୃହ ଚାଲିବ, କାରଣ ପ୍ରସଙ୍ଗ ଗୁଡ଼ିକ ଆମର ସେଠି ହେବ। କିନ୍ତୁ ତାହା ବିଶେଷ ଭାବରେ ହେଇପାରୁନାହିଁ, କାରଣ ସରକାର ତରଫରୁ କୌଣସି ଉଦ୍ୟମ ହେଉନାହିଁ ଗୃହ ଠିକ୍ ଭାବରେ ଚାଲିବା ଦରକାର।
ଚାଷୀମାନଙ୍କ ପାଇଁ ଯାହା କରିବା କଥା ସେ କଥାକୁ ପ୍ରାଥମିକତା ଦିଅନ୍ତୁ। ପାର୍ଲାମେଣ୍ଟର ଯେଉଁ ସମୟକାଳ ତାକୁ ନଷ୍ଟ ନ କରିକି, ସେଠି ପାର୍ଲାମେଣ୍ଟର ସମୟକାଳ ଭିତରେ ଓଡ଼ିଶାର ବିକାଶ କଥା ନ କହିକି ଅବାନ୍ତର କଥା ଅନ୍ତତଃ କହିବା ବନ୍ଦ କରନ୍ତୁ।
ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଅନୁରୋଧ କରିବୁ, ମହାନଦୀ ଆମର ଗୋଟେ ବହୁତ ବଡ଼ ସମସ୍ୟା, ଯାହାକୁ କି ଅଣଦେଖା କରାଗଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଉପରେ ଦଳ, ତା ଉପରେ ସେମାନେ ପ୍ରଶ୍ନ ଉତ୍ଥାପନ କରିବେ। ଚାଷୀଙ୍କର ଅବସ୍ଥା ଭାରି ଖରାପ, ଯେଉଁ ପ୍ରକାର ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପାଳନ କରାଯାଇନାହିଁ ଏବଂ ରାହୁଲ ଗାନ୍ଧୀ ଆମର ନେତୃତ୍ୱ ନେଉଛନ୍ତି ପାର୍ଲାମେଣ୍ଟରେ, ତ ତାଙ୍କୁ ଆମେ ଅବଗତ କରାଇବୁ ଯେ ଏଇ ଇସ୍ୟୁ ଉଠିବା ଦରକାର।
ପରବର୍ତ୍ତୀ ଖବରକୁ। ରାହୁଲଙ୍କର ନୂଆ ଟିମ୍ କଂଗ୍ରେସ କାର୍ଯ୍ୟକାରୀ କମିଟିର 51 ସଦସ୍ୟଙ୍କର ତାଲିକା ପ୍ରକାଶ ପାଇଛି। ଏଥିରୁ ବାଦ୍ ପଡ଼ିଛନ୍ତି ମୟୂରଭଞ୍ଜର ବରିଷ୍ଠ ନେତ୍ରୀ ସୁଶୀଲା ତିରିଆ। ତେବେ ସ୍ଥାୟୀ ନିୟନ୍ତ୍ରିତ ସଭ୍ୟ ଭାବେ ଓଡ଼ିଶାରୁ ରାମଚନ୍ଦ୍ର ଖୁଣ୍ଟିଆ ସାମିଲ ହୋଇଛନ୍ତି। ସେହିପରି ସିଡବ୍ଲ୍ୟୁସିରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଏବଂ ଦିଗ୍ବିଜୟ ସିଂ। 2019 ନୁହେଁ, ଆଗାମୀ 30 ବର୍ଷ ପାଇଁ କଂଗ୍ରେସର ପ୍ଲାନ୍। ସଂଗଠନଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ସବୁଥିରେ ହୋଇଛି ପରିବର୍ତ୍ତନ। ଆସନ୍ତା ଦେଢ଼ ମାସ ମଧ୍ୟରେ 50ରୁ 75ଟି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ଦଳ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, କୌଣସି ସୁପାରିଶ ନୁହେଁ, ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ନଜରରେ ରଖି ଟିକେଟ୍ ବଣ୍ଟାଯିବ। ଓଡ଼ିଶାରେ କଂଗ୍ରେସକୁ ଲୋକପ୍ରିୟ କରାଇବା ପାଇଁ ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ଏଆଇସିସି ଇସ୍ତାହାରରେ ସ୍ଥାନ ଦିଆଯିବ। ତିନିଦିନିଆ ମାନସ ମନ୍ଥନ ପରେ ପ୍ରଭାରୀ କହିଛନ୍ତି, ଜୁଲାଇ ତୃତୀୟ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ସହ ପିସିସି କାର୍ଯ୍ୟକର୍ତ୍ତାଙ୍କର ବୈଠକ ହେବ। ତା ପର ମାସ ଅଗଷ୍ଟରେ ରାହୁଲ ଓଡ଼ିଶା ଆସିପାରନ୍ତି। ଏହାସହ ନିର୍ବାଚନ ପରିଚାଳନା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିଛି କଂଗ୍ରେସ। ପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସେଲ୍ ଗଠନ କରାଯିବ। ସେଥିରେ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଦାୟିତ୍ୱ ଦିଆଯିବ। ଏଣିକି ଦଳର ବରିଷ୍ଠ ନେତାମାନେ ବୁଥ୍ ସ୍ତରରେ କର୍ମୀଙ୍କୁ ଭେଟି ସେମାନଙ୍କୁ ସମ୍ମାନର ସହ କାମ କରିବାକୁ ମନାଇବେ।
गांधी जी का उड़ीसा के साथ एक विशेष प्रेम है। वो चाहते हैं कि उड़ीसा की जो बात है, उड़ीसा का जो विकास है, वो नेशनल जो हमारा मैनिफेस्टो होगा उसके अंदर उड़ीसा का नाम सबसे ऊपर होना चाहिए। हर व्यक्ति बूथ से जुड़ेगा और हर व्यक्ति फिजिकली हर बूथ के ऊपर जाकर जो कांग्रेस पार्टी के जो वहाँ कार्यकर्ता है उसको सम्मान देगा और कांग्रेस पार्टी को वहाँ मजबूत करेगा।
ସିଏ କହିଛନ୍ତି ଏଣ୍ଡ ଅଫ୍ ଜୁଲାଇ, କେତେବେଳେ ଡାକିବେ ସେତେବେଳେ ଯିବୁ। ଆମର ଯାହା ଷ୍ଟ୍ରାଟାଜି, ଯାହା ଆମେ ଆଜିଠୁ ପ୍ରେସ୍ ଆଗରେ କହିଦେବୁ।
ଏ ଗୋଟେ ଦଳକୁ 20ରୁ 30 ବର୍ଷ ପର୍ଯ୍ୟନ୍ତ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ନୂଆ ଯୁବକମାନଙ୍କୁ ଫ୍ରେଶ୍ ବ୍ଲଡ଼କୁ ଏଠି ଦାୟିତ୍ୱ ଦିଆଯିବ, ତା ଉପରେ ବିଶେଷ କରି ଏ ଢାଞ୍ଚାଟା ତିଆରି ହେଉଛି। ଏ ଗୋଟେ ବହୁତ ଦୂରଦୃଷ୍ଟି ଅଛି ଆମର ସମସ୍ତଙ୍କର ଦଳ ପାଇଁ।